କେତେ ଖୁସି ଅଛନ୍ତି ଆଜି?
ମୁଁ ପ୍ରତ୍ୟେକ ଅନୁଭବର ସବୁ ସିନେମାରେ ଖୁସି ଥାଏ, ଆଜି ବି ସେତିକି ଖୁସି ଅଛି। ଆଉ ତାଠୁ ଅଧିକା ଏଥରକ କାହିଁ ବେଶୀ ଖୁସି ଅଛି ନା, ଗୋଟେ ସବଜେକ୍ଟ ହେଇଛି ନା ଲଭ୍ ଷ୍ଟୋରି ନା ଆକ୍ସନ୍ ମୁଭି, ଗୋଟେ ବାପା ମାଆଙ୍କୁ ସେଣ୍ଟିମେଣ୍ଟକୁ ନେଇକି ଷ୍ଟୋରି ହେଇଛି, ଯାହାଫଳରେ କି ଆଶା ଓ ବିଶ୍ୱାସ ବହୁତ ଅଛି। କାହିଁକିନା ସିଏ ବି ତା ବାପା ମାଆଙ୍କୁ ବହୁତ ଭଲ ପାଏ, ଆମେ ବି ସମସ୍ତେ ବାପା ମାଆଙ୍କୁ ଭଲ ପାଉ। ସେ ଯେଉଁ ଭଲ ପାଇବାର ଯେଉଁ ଆଶା ଓ ବିଶ୍ୱାସ ଥାଏ, ଆଉ ଆଶା କରୁଛି ଭବିଷ୍ୟତରେ ଯେତିକି ବୃଦ୍ଧାଶ୍ରମ ଅଛି, ଏ ସିନେମା ଯଦି ପ୍ରତ୍ୟେକ ପୁଅ ଦେଖନ୍ତି, ପ୍ରତ୍ୟେକ ପରିବାରର ୟଙ୍ଗ ସଦସ୍ୟମାନେ ଦେଖନ୍ତି, ଆଶା ଓ ବିଶ୍ୱାସ ଅଛି ଯେ ପ୍ରତ୍ୟେକ ବୃଦ୍ଧାଶ୍ରମ ବହୁତ ଶୀଘ୍ର ବନ୍ଦ ହେଇଯିବ।
ଭାଇ, ତାପସ ଭାଇ କହୁଥିଲେ ଯେ ଅନେକ ଥର ସେଟ୍ରେ ସେ ବାପା ବହୁତ ମନେ ପଡ଼ୁଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ଲାଗୁଛି କି ଆଜି ବି ସେ ବହୁତ ମିସ୍ କରିବେ କିମ୍ବା ତାଙ୍କର ଉପସ୍ଥିତି କୋଉଠି ନା କୋଉଠି ସେ ଅନୁଭବ କରିବେ?
ନାଇଁ, ସେ କରୁଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏବେ ବି ଯେତେବେଳେ ଗୀତ ଗୋଟେ ଡବିଂ ଥାଏ କିମ୍ବା ଡାଇଲଗ୍ ଡବିଂ ଥାଏ, ଲାଷ୍ଟକୁ "I love you ବାବା" ବୋଲି କୁହନ୍ତି, "I love you papa" ବୋଲି କୁହନ୍ତି। କାହିଁକିନା ଲାଷ୍ଟ ଯେତେବେଳେ ବାପା ତାଙ୍କର ଚାଲି ଯାଇଥିଲେ, ସେତେବେଳେ ଶ୍ମଶାନରେ ବି କହିଥିଲେ "I love you papa" ବୋଲି। ତ ସେ ଭଲ ପାଇବା କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଅଛି ଆଉ ଜୀବନ ସାରା ରହିବ। ଯେଉଁ ମାତ୍ରାରେ ତାଙ୍କ ବାପା ତାଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଇଏ ବି ଯେଉଁ ମାତ୍ରାରେ ଭଲ ପାଏ, ନିଶ୍ଚିତ ଜୀବନ ସାରା ରହିବ। ସେଇଟା କେବେ ହାତ ମନରୁ ଯିବନି।
ଭାଇ, ତାଙ୍କ ବାପାଙ୍କୁ ସେ ଚାରିଧାମ ବୁଲେଇଥାନ୍ତେ କିମ୍ବା ଏଇ ସୁଟିଂ ସେଟ୍କୁ ବାପା ମା ଦୁଇ ଜଣଙ୍କୁ ନେଇକି ଯାଇଥାନ୍ତେ ବୋଲି କହୁଥିଲେ, ହେଇ ତ ପାରିଲାନି। କ'ଣ ସେଇଟାକୁ ବି କ'ଣ ଆପଣଙ୍କ ସହିତ କେବେ ସେୟାର କରିଛନ୍ତି କି ଫିଲ୍ମ ତ ସରିଗଲା କିନ୍ତୁ ଏଇଟା?
ନାଇଁ, ସେୟାର କରୁଛନ୍ତି, ବହୁତ ସବୁବେଳେ ସେୟାର କରୁଛନ୍ତି। ଏବେ ବି କ'ଣ କ'ଣ ମନେ ପଡ଼େ, କେଉଁ ଜାଗାକୁ କେଉଁ ଲୋକେସନ୍ ଗଲାବେଳକୁ କେଉଁ କଥା ମନେ ପଡ଼େ ଯେ କାଶ ମୋ ବାପା ଥାଆନ୍ତେ, ମୁଁ ବାପାଙ୍କ ସହିତ ଯାଇଥାନ୍ତି। ବହୁତ ସେ ଚେଷ୍ଟା କରେ ଆଉ ଏପର୍ଯ୍ୟନ୍ତ ବି ଥବ ଥବ ହଠାତ୍ କାନ୍ଦି ପକେଇବ। ସେ ଯେଉଁ ବାପାଙ୍କ ପ୍ରତି ତାଙ୍କ ଭଲ ପାଇବା, ମୋତେ ଲାଗୁନି ଯେ ଏ ଲେବୁଲ୍ର କିଏ ଭଲ ପାଆନ୍ତି। ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତି। ସେ ଯେଉଁ ଭାବନା ତାଙ୍କର ଏପର୍ଯ୍ୟନ୍ତ ଅଛି, ହୁଏତ ସେଇଥିପାଇଁ ଇମୋସନାଲି ଏ ସିନେମା ସହିତ ସେ ବହୁତ ଆଟାଚମେଣ୍ଟ। ଆଉ ଯେଉଁ ଇମୋସନାଲି ସେ ଡ୍ରାମା କରିଛି, ଯେଉଁଟା ନ୍ୟାଚୁରାଲ୍ ଡ୍ରାମା ଏବଂ ସତରେ ଯେଉଁ ରିଏଲିଷ୍ଟିକ୍ ଡ୍ରାମା ଯେଉଁ ମୋତେ ଲାଗୁଛି ଏଇଠି ଫୁଟିକି ଦେଖେଇ ପାରିବ।
ଭାଇ, ଏ ଯେଉଁ ଫିଲ୍ମଟା ଉପରେ ଅନେକ ମାନେ ଉଚ୍ଚାଟନା କରାଯାଉଛି ଯେ ଗୋଟେ କେରକେରା ଗୀତକୁ ନେଇକି ହେଲା, ନେଗେଟିଭ୍ ପଏଣ୍ଟସ୍ ବାହାର କରାଯାଉଛି, ତାକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଠି ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା। ଖାଲି ଯେ ଅମୃତ ବାହାରିଛି ସେଇଟା ନୁହେଁ। ସେମିତି ଏଇଟା ସିନେମା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟର ଜରିଆ। ସେ ଏଣ୍ଟରଟେନମେଣ୍ଟ ଭିତରେ ଷ୍ଟୋରି ଅନୁସାରେ କେଉଁଠି ସେ ଗୀତ ଆସିଛି, ସେ ଗୀତକୁ ନ ଦେଖିକି, ସେ ବିଷୟରେ ନ ଜାଣିକି ଇଙ୍ଗିତ କରିବା ଆଦୌ ଉଚିତ ନୁହେଁ। ପ୍ରଥମେ ସିନେମା ଦେଖିବା ଦରକାର ଯେ କେଉଁ ଜାଗାରେ କେଉଁ ପରିସ୍ଥିତି ସେ ଗୀତ ଆସିଛି। ତ ଗୋଟେ ସିଚୁଏସନ୍ ଅନୁସାରେ ଆବଶ୍ୟକତା ପଡ଼ିଥାଏ, ତାହେଲେ ସେ ଗୀତ ସେଇଟା କିଛି ଫରକ ପଡ଼ିବନି। ଏମିତି ବହୁତ ଲୋକ କହନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ପଛପଟେ କହିଦେଉଛନ୍ତି, ସିନେମା ପଛରେ କହିବାକୁ କ'ଣ ଅସୁବିଧା?